ଏବେ ଟାଟା ପାୱାର ବିଦ୍ୟୁତ ବିଭାଗ ମନମୁଖୀ କାର୍ଯ୍ୟ ଚଳାଇଛି, ଯାହାଦ୍ୱାରା ଲୋକେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ବିଦ୍ୟୁତ ବିଭାଗ ଘେରାଉ ହେଉଛି, ବାରମ୍ବାର ବିଦ୍ୟୁତ ବିଭାଗ ଘେରାଉ ହେଉଛି, କିନ୍ତୁ ସୁଫଳ ମିଳୁନାହିଁ। ମାତ୍ରାଧିକ ବିଦ୍ୟୁତ କାଟ, ବିଲ୍ ବଢ଼ାଇବା ଭଳି ସମସ୍ୟା ପାଇଁ ଟାଙ୍ଗି ସାଲେପୁର ଅଞ୍ଚଳ ଲୋକେ ଟାଙ୍ଗି ଟାଟା ପାୱାର ବିଦ୍ୟୁତ ବିଭାଗକୁ ଅଭିଯୋଗ କରିବାକୁ ଯାଇଥିଲେ। ହେଲେ ସେଠାରେ ସେମାନଙ୍କ ଅଭିଯୋଗ ଶୁଣିବା ପରିବର୍ତ୍ତେ ବିଦ୍ୟୁତ ବିଭାଗର ଉପରିସ୍ଥ ଅଧିକାରୀ ସେମାନଙ୍କ ସହ ବଚସା ଓ ଠେଲାପେଲା କରିଥିଲେ ଓ ସେମାନଙ୍କ ନାମରେ ଟାଙ୍ଗି ଥାନାରେ ଏତଲା ଦେଇଥିଲେ। ପୋଲିସ ମଧ୍ୟ 14-15 ଜଣଙ୍କ ନାମରେ ମାମଲା ରୁଜୁ କରିଛି। ଏହାର ପ୍ରତିବାଦ କରି ଗତକାଲି ଟାଙ୍ଗି ସାଲେପୁରର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ବେହେରା ଓ ଚିନ୍ମୟ କୁମାର ଶତପଥୀଙ୍କ ଅଧ୍ୟକ୍ଷତାରେ ଶତାଧିକ ଲୋକେ ଥାନା ଘେରାଉ କରିଥିଲେ। ପୋଲିସର ମାତ୍ରାଧିକ ଓ ବିଦ୍ୟୁତ ବିଭାଗର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନେଇ ପ୍ରକାଶ ବେହେରା ଅସନ୍ତୋଷ ପ୍ରକାଶ କରିଥିଲେ ଓ ଶାନ୍ତିମୂଳକ ଭାବେ ଆଲୋଚନା କରିବାକୁ କହିଥିଲେ। ଏହି ଆନ୍ଦୋଳନରେ ସୁମନ ପ୍ରଭା ସାହୁ, ମଧୁସ୍ମିତା ଚତାର, ରମେଶ ଷଡ଼ଙ୍ଗୀ, ତାପସ କୁମାର ସାହୁ, ଯତୀନ କୁମାର ସାହୁ, ଆକାଶ ପାତ୍ର ଓ ବଜାର ଲୋକେ ବଜାର ବନ୍ଦ କରି ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ। ଆଗକୁ ଯଦି ଏପରି କାର୍ଯ୍ୟ କରାଯାଏ, ତେବେ ଆନ୍ଦୋଳନକୁ ଆହୁରି ତୀବ୍ରରୁ ତୀବ୍ରତର କରାଯିବ ବୋଲି ସୂଚନା ଦେଇଛନ୍ତି। କଟକ ଜିଲ୍ଲା ସାଲେପୁର ବ୍ଲକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।